କିଛି ଅସୁବିଧା ହୋଇଥାଏ ବୋଧେ। ଆଉ ତୋତେ ସେଇଟା ଜଣେଇବା ପାଇଁ ତାଙ୍କରି ପାଖରେ କଥା ହେବାରେ ତୋର ଆସିବାରେ ଲେଟ୍ ହେଇଯାଏ।
ହଁ ଗୁରୁ, ଆରେ ମଣିପୁର ସାମ୍ରାଜ୍ୟରେ ପୁଣି ଅସୁବିଧାର କାରଣ ନା?
ଆଚ୍ଛା, ତୁ ଏଠିକୁ ଆସିବାର କାରଣ କଣ ତୁ ବୁଝିପାରୁଛୁ ସଂଗ୍ରାମ?
ନା ଗୁରୁ, ଆପଣ କାହିଁ ପାଇଁ ମତେ ଡାକିଲେ ଏଠିକି, ମୁଁ କିଛି ବୁଝିପାରୁନି।
ମୁଁ ତୋତେ ଏଇ ମଣିପୁର ରାଜ୍ୟର ସେନାପତି ରୂପରେ ତୋତେ ଏଇଠି ଗ୍ରହଣ କରିବା ପାଇଁ ମୁଁ ତୋତେ ଡାକିଛି।
ଗୁରୁ, ମଣିପୁର ସାମ୍ରାଜ୍ୟରେ ସେନାପତି ପଦ?
ମୁଁ ଠିକ କହୁଛି ସଂଗ୍ରାମ। ଏଇ ଜନପ୍ରଜା ଅସୁବିଧାରେ ଥିବା ଯୋଗୁଁ ମୁଁ ଆଜକୁ 25 ବର୍ଷ ହେଲା ସେମାନଙ୍କର ସେବାରେ ମୁଁ ଲାଗି ଯାଇଥିଲି। ଆଉ ଆଜି ତୁ ଛୋଟଟା ବେଳେ ଏଠି ହେଇଗଲୁଣି ଓ ମୋ ଆଶ୍ରମରେ ରହି ତୁ ଆଜି ହଜାର ଭିତରେ ତୁ ଗୋଟିଏ ସଂଗ୍ରାମ, ମୋର ମୁଖ୍ୟ ଶିଷ୍ୟ ହେଉଛୁ ତୁ। ଆଉ ସେଇଥିପାଇଁ ମହାରାଜାଙ୍କର ଆଦେଶରେ ମୁଁ ଯେଉଁ ସେନାପତି ଭାରଟା ତୁଳେଇଥିଲି, ଆଉ ସେଇ ଭାରଟା ମୁଁ ତୋରି କାନ୍ଧରେ ମୁଁ ଲଦି ଦେବା ପାଇଁ ଚାହୁଁଛି।
ଆପଣ ଯେତେବେଳେ କହୁଛନ୍ତି ଏଇ ମଣିପୁର ସାମ୍ରାଜ୍ୟରେ ସେନାପତି ଭାର ପାଇଁ, ଆପଣଙ୍କ କଥାକୁ ମୁଁ କେବେ ହେଲେ ଅବଜ୍ଞା କରିପାରିବିନି ଗୁରୁ।
କିନ୍ତୁ ଗୋଟିଏ କଥା ସଂଗ୍ରାମ।
ଗୁରୁ।
ମୋ ମଣିପୁରର ଜନପ୍ରଜା, ଗରିବବାସୀ ଓ ଏଇ ନାରୀ ସମାଜ ସମସ୍ତେ ମୋରି ହାତରେ ଥିଲେ। ଆଉ ଏସବୁ ଆଜି ମୁଁ ତୋରି ହାତରେ ଟେକି ଦେବି। କିନ୍ତୁ କୌଣସି ଲୋକର କିଛି ଅସୁବିଧା ହବାର ନାହିଁ। ସମ୍ମୁଖରେ ହୁଏ ମୁଁ ସେଇଠି ପହଞ୍ଚିବି।